ସୋମପୁର ପୋଲ ନିର୍ମାଣ ଅସ୍ଥାୟୀ ରାସ୍ତାକୁ ନେଇ ଅସନ୍ତୋଷ। ଅସ୍ଥାୟୀ ରାସ୍ତା କାର୍ଯ୍ୟ ନିମ୍ନମାନର, ଲଗାଣ ବର୍ଷାରେ ସ୍ଥିତି ବେହାଲ। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। 2 ଦିନ ମଧ୍ୟରେ ରାସ୍ତାର ସୁଧାର ନ ଆସିଲେ ପୋଲ କାର୍ଯ୍ୟ ବନ୍ଦ କରିଦେବା ପାଇଁ ପୂର୍ବତନ ସରପଞ୍ଚ ଓ ଅଞ୍ଚଳବାସୀଙ୍କ କଡ଼ା ଚେତାବନୀ। ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା କରି ଚାଲିଥିବା ବେଳେ ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପ୍ରିୟ ପ୍ରୀତି ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ସୋମପୁର ପଞ୍ଚାୟତ ନିକଟସ୍ଥ ଶୁକପାଇକା ଉପରେ ପୁରୁଣା ପୋଲକୁ ଭାଙ୍ଗିଦେଇ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସୋମପୁର କିଶୋର ନଗରକୁ ସଂଯୋଗ କରୁଥିବା ଏହି ପୋଲ ନିମ୍ନମାନର ହୋଇଥିବା ବେଳେ ଅସ୍ଥାୟୀ ରାସ୍ତା ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ସ୍ଥାନୀୟ ଲୋକଙ୍କର ବାରମ୍ବାର ଦାବି ସତ୍ତ୍ୱେ ଅସ୍ଥାୟୀ ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବା ବେଳେ ଲଗାଣ ବର୍ଷାରେ ରାସ୍ତାର ସ୍ଥିତି ବେହାଲ ହୋଇପଡ଼ିଛି। ଯାତାୟାତ କରୁଥିବା ଲୋକମାନେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ବେଳେ ଅସ୍ଥାୟୀ ରାସ୍ତା ପୁନଃ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଆସନ୍ତା 2 ଦିନ ଭିତରେ ଅସ୍ଥାୟୀ ରାସ୍ତା ମରାମତି କରା ନଗଲା, ଅଞ୍ଚଳବାସୀଙ୍କ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୋମପୁର ପଞ୍ଚାୟତ ସରପଞ୍ଚ ଓ ପୂର୍ବତନ ସରପଞ୍ଚ ରୂପକ କୁମାର ସ୍ୱାଇଁ କଡ଼ା ଚେତାବନୀ ଦେଇଛନ୍ତି।
ନାଇଁ, ଏବେ ତ ଯେଉଁ ପରିସ୍ଥିତି ହେଇଛି, ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି ଉପୁଜିଛି। ତାପରେ ବଡ଼ ଦୁଃଖର କଥା ହେଉଛି, ଏଠି ସାଲେପୁର, ନେମାଳ, ଆପଣଙ୍କର କିଶୋରନଗର, ଏଠି ମାନେ 50 ଖଣ୍ଡ ଗାଁର ଲୋକ ଏଠି ଯିବା ଆସିବା କରୁଛନ୍ତି। ହଠାତ୍ ପୋଲଟାକୁ ଭାଙ୍ଗି ଦିଆଗଲା। ଆଉ ଯେଉଁ ପୋଲଟାକୁ ଭାଙ୍ଗି ଦେଇକରି ଲୋକଙ୍କର ଭଲ କରିବା ପାଇଁ ଏ କଥାଟା ହେଲା, କିନ୍ତୁ ଏବେ ସେଇଟା ଖରାପରେ ପରିସ୍ଥିତିରେ ପହଞ୍ଚିଛି। ଆଉ ଏଠି ପ୍ରତିଦିନ 50ରୁ 100 ଲୋକ ପଡ଼ୁଛନ୍ତି। ତା ସହିତ କଣ୍ଟ୍ରାକ୍ଟର ସହିତ ମୁଁ କଥାବାର୍ତ୍ତା ନିଜେ ହେଇଥିଲି। ସିଏ କହୁଛନ୍ତି, ଆମର ମାନେ ଯେଉଁ ପ୍ଲାନ୍ ଏଷ୍ଟିମେଟ୍ ହେଇଛି, ତା ଦେହରେ ଫାରେଲ ରୋଡ଼ ଏତେ ପଇସା ନାହିଁ, ଆମକୁ ଜବରଦସ୍ତ କରି ଏ କଥା କରାଯାଉଛି। ତେଣୁ ମୁଁ ଏଇ ଜରିଆରେ, ଆପଣମାନଙ୍କ ଜରିଆରେ ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ କହିବାକୁ ଚାହୁଁଛି, ଯଦି ଏ କଥାଟା ପୁନର୍ବିଚାର କରି ସେ ନିଜେ ଆସି 2 ଦିନ ଭିତରେ ଏ କାମ ନ ସାରନ୍ତି, ଆମେ ପଞ୍ଚାୟତବାସୀ ଆମେ ରାଜରାସ୍ତା କରି ରାସ୍ତା ବନ୍ଦ କରିବୁ, ଏକଥା ସିଦ୍ଧାନ୍ତ କରିଛୁ। ଆଉ ତାଙ୍କୁ 2 ଦିନ ସମୟ ଦେଉଛୁ। ଯଦି ଏକଥା ନ ହୁଏ, ଏଠି ସ୍କୁଲ ଏ ଜଷ୍ଟ ଏ କ୍ରସ୍ କରିଗଲେ ତେଲଦିଆ ହାଇସ୍କୁଲ, ତେଲଦିଆ ବେସିକ୍ ସ୍କୁଲ, ଏଠି ମେଡ଼ିକାଲ ଅଛି, ଥାନା ଅଛି, ତହସିଲ ଅଛି। କିନ୍ତୁ ଦୁଃଖର ବିଷୟ, ଏ କଥାଟା କଣ୍ଟ୍ରାକ୍ଟର ତାଙ୍କର କ'ଣ କଣ୍ଡିସନ୍ କରିଛନ୍ତି, ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ସେ କ'ଣ କରୁଛନ୍ତି, କିନ୍ତୁ ଏଠି ଅଫିସରମାନଙ୍କର ଏକ୍ଜିକ୍ୟୁଟିଭ, SDO, ଜେଇ, ଆମେ ତାଙ୍କ ଦେଖା ବି ପତା ପାଉନୁ। ସେ ତାଙ୍କ ସେ ତାଙ୍କର କହିଲି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ନା ସରପଞ୍ଚ ଚିହ୍ନିଛି ନା ଆମକୁ ଚିହ୍ନି, ଏଠି ଦେଖା ସାକ୍ଷାତ ନାହିଁ।
ଯେତେବେଳେ ସରକାର
ତେଣୁ ଆମେ ତାଙ୍କୁ କହିବାକୁ ଚାହୁଁଛୁ, ଯଦି 2 ଦିନ ଭିତରେ ଏ କଥାଟା ସମ୍ପୂର୍ଣ୍ଣ ନ ହୁଏ, ଆମେ ରାଜରାସ୍ତାକୁ ଯିବୁ, ଏଠି କାମ ବନ୍ଦ କରିବୁ। ଯେପର୍ଯ୍ୟନ୍ତ ସେ ଫେରାଜ ରୋଡ଼ଟା ପୁରା ଲୋକ ଗଲା ଭଳି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଏଠି ପୁରେଇ ଦେବୁନି। ଏଇଟା ପୁରା ରାସ୍ତା ରୋକ କରିବୁ।
ସମସ୍ୟା କ'ଣ କି, ଆମର ଏପଟେ ମେନ୍ ରହୁଛି ଯେ କିଶୋରନଗର ଆଉ ଏଇ ଯେଉଁ କଟକ ମେଡ଼ିକାଲ ପାଇଁ ପ୍ରତିଦିନ ପ୍ରାୟ ରୋଗୀ ଯାଉଛନ୍ତି, ବିଭିନ୍ନ ଇଏ ଯାଉଛି, ଆମ୍ବୁଲାନ୍ସ ଆସୁଛି, ବିଭିନ୍ନ ସମସ୍ୟା ଅଛି ଲୋକଙ୍କର। ତାପରେ ସେ କ'ଣ ନା ପ୍ରାୟ 10-12ଟା ପଞ୍ଚାୟତରେ ଏପଟେ ଯିବା ଆସିବା କରୁଛନ୍ତି। କିଶୋରଠୁ ଆରମ୍ଭ କରି ସେପଟେ ନଈ ସେପଟେ ଆସୁଛନ୍ତି, ମେନ୍ ରୋଡ଼ ଏଇଟା। ତେଣୁ ବହୁତ ଅସୁବିଧା ଲୋକ ହେଉଛନ୍ତି ଆଉ ବହୁତ ଦୁର୍ଘଟଣା ବି ହେଲାଣି। ପ୍ରାୟ 2 ମାସ ହେଲା ଆରମ୍ଭ ହେଲାଣି। ଆଉ ସେମାନେ ଆରମ୍ଭ କଲେ ନାହିଁ ଖରାଦିନେ, ତାପରେ ରାସ୍ତା ନ କରିକି ଇଏ କଲେ, ରାସ୍ତା ଖାଲ ଖମା। ଏଇ ଯେଉଁ ବର୍ଷା ହେଲାଣି, ବର୍ଷା ହେଇକା ଲାଗି ରହିବ, କାମ ବି ହେଇପାରିବନି। ବର୍ଷା ଯାହା ହେଲାଣି ଜଣାପଡ଼ୁଛି।
ମୁଁ ଏଥିପାଇଁକା ଗାଁ ଲୋକ ମୋତେ ଆସି କମ୍ପ୍ଲେନ୍ କରିଥିଲେ, ମୁଁ ବି କମ୍ପ୍ଲେନ୍ କରିଛି। ମୁଁ ଇଞ୍ଜିନିୟର ଆଉ ଯିଏ ନେଇଛନ୍ତି, କଣ୍ଟ୍ରାକ୍ଟର ନେଇଛନ୍ତି, ତାଙ୍କୁ ବି ମୁଁ ବହୁତ ବାର କହିଛି ଯେ ଆମ ଏ ଫେରାଜ ରୋଡ଼ଟା କେମିତି ବର୍ଷା ପୂର୍ବରୁ ଠିକ୍ସେ ରିପେୟାରିଂ ହେଇପାରିବ। ସେଥିପାଇଁକା ମୁଁ ଲୋକମାନଙ୍କର ସମସ୍ତଙ୍କର ସାହାଯ୍ୟ ନେଇ ବି ଏଗୁଡ଼ା କହିଛି। ତାର ବାରମ୍ବାର ଲୋକ ଏଠି ବର୍ଷାରେ ପଡ଼ିକିରି ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡି ଛାଣ୍ଡି ଯାଇଛି। ସେଥିପାଇଁକା ମୁଁ ବହୁତ ଦୁଃଖିତ। ଆଉ ମୁଁ ବହୁତ ଜୋରରେ କମ୍ପ୍ଲେନ୍ କରିବା ସତ୍ତ୍ୱେ ସିଏ ଆଜି ସେ କାମଟିକି କରିବା ପାଇଁକି ମନ ବଳେଇଛନ୍ତି। ତାପରେ ମୁଁ ବି କହିଛି ସେ କାମ ହେବା ପୂର୍ବରୁ ପୋଲ କାମ ବି ଚାଲୁ ରହୁ। ସୋମପୁର ଆଉ କିଶୋରନଗର ସେଇଟା ମୁଖ୍ୟ ରାସ୍ତା, ଲୋକମାନଙ୍କର ଆତଯାତ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି।
କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।